ଚାଇନା କ୍ୟାବେଜ୍ ବା ଚାଇନା ବନ୍ଧା କହୁଥିବା ପତ୍ରକୋବି, ଏହାକୁ ପ୍ରଥମ ଥର ପାଇଁ ମୁଁ ଟ୍ରାଏଲ୍ କଲି। ତ ଆପଣମାନେ ବି ଏହାକୁ ଲଗାଇ ଦେଇପାରିବେ। ତେଣୁ ଏହାକୁ ଯଦି ଲଗାଇବାକୁ ହେଲେ ଆପଣ ଅକ୍ଟୋବର ମାସରେ ତଳି ପକାନ୍ତୁ, ଯାହାଫଳରେ କି ଏହାର ମାସକ ପରେ ଏହାକୁ ଲଗାଇ ଦେଇପାରିବେ। ତଳିକୁ ଲଗାଇଲା ପରେ ଆପଣଙ୍କୁ ଯେମିତି ପତ୍ରକୋବି, ଆପଣଙ୍କର ସାଧା କୋବି ଯେମିତି ଆପଣ ଖୋଡ଼ାଖୋସା କରି ସାର ଦେଉଛନ୍ତି, ସେହିପରି କରନ୍ତୁ। ଯେଉଁ ସବୁ କୀଟନାଶକ ବା ରାସାୟନିକ ଇଏ ସବୁ ବ୍ୟବହାର କରିବା କଥା, ସେହିପରି ବ୍ୟବହାର କରିପାରିବେ। ତେଣୁ ଆପଣ ଯେମିତି ବନ୍ଧାକୋବିରେ ସେହିପରି ଆପଣ ଯତ୍ନ ନେବେ, ଯାହାଫଳରେ କି ଆପଣଙ୍କର ଏଇ ଚାଷଟି ହେଇପାରିବ। ତେଣୁ ମୁଁ ଏହାକୁ ପରୀକ୍ଷାମୂଳକ ଭାବରେ ଏଇ ଅଳ୍ପ ଜାଗାରେ ଲଗେଇଛି, ଗୋଟିଏ ପ୍ୟାକେଟ୍ ଆଣିକି, ତା ବି ଅଧା ନଷ୍ଟ ହେଇଯାଇଥିଲା ଏଇ ଚାରା ଗୁଡ଼ିକ। ତେଣୁ ମୁଁ ଭାବିଲି ଏଇ ମରିଚ ତ ମୋର ନଷ୍ଟ ହେଇଯାଇଛି, ଏଥି ଭିତରେ ମୁଁ ଏହାକୁ ନେଇପାରିବି। ତେଣୁ ଏହାକୁ ନେଇକି ମୁଁ ଲଗେଇଲି। ତେଣୁ ଆପଣମାନେ ଲଗାନ୍ତୁ। ତ ଏହାର ଆମ ଅଞ୍ଚଳରେ ବି କମ୍ ସେଲିଂ, କାହିଁକିନା ଏଇ ବର୍ଷଟି ମୁଁ ଟ୍ରାଏ କରୁଛି। ତେଣୁ ଆପଣମାନେ ଯଦି ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଅଞ୍ଚଳରେ ଦେଖନ୍ତୁ, ପ୍ରଥମେ କମ୍ ଲଗାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କର ବଜାର ଯଦି ଚାଲୁଛି ତେବେ ଅଧିକା ଲଗାଇ ପାରିବେ, ଅଥବା ଅଯଥାରେ ଅଧିକ ଲଗାଇ ଆପଣ ଲସ୍ରେ ପଡ଼ିଯିବେ। ତେଣୁ ଦେଖି ଚାହିଁ ଗୋଟିଏ ପ୍ୟାକେଟ୍ ଆଣି ପରୀକ୍ଷାମୂଳକ ଭାବରେ ଲଗାନ୍ତୁ। ଯଦି ସେଲିଂ ହେଉଛି, ତେବେ ତା'ର ନେକ୍ସଟ ଇୟର୍କୁ ଅଧିକରୁ ଅଧିକ ଲଗାନ୍ତୁ ଏବଂ ଏହାର ଅଧିକା ଫାଇଦା ନିଅନ୍ତୁ। ତେଣୁ ଦେଖିକି ଟିକେ ଚାଷ କରିବାକୁ ପଡ଼ିବ ପ୍ରଥମ ବର୍ଷ ପାଇଁ।
ଏହାକୁ ଆମେ
ଗୋଟିଏ ଗୋଟିଏ ବନ୍ଧାକୁ କେଜି ପାଏ ଏମିତି ଥିବା ବନ୍ଧାକୁ ଆମେ 30ରୁ 40 ଟଙ୍କା ମଧ୍ୟରେ ବିକ୍ରି କରୁଛୁ। ତେଣୁ ଆପଣମାନେ ଏହାକୁ କେତେ ବିକିପାରିବେ ତାହା ଆପଣଙ୍କ ଉପରେ ନିର୍ଭର କରିବ। ତେଣୁ ଦେଖିକି ଆପଣ କାମ କରିବେ। ଅଧରୁ ପ୍ରାୟ କେଜି ପାଏ ପର୍ଯ୍ୟନ୍ତ ରହିଥାଉଛି, କେଜି ପାଏରୁ କେଜି ଅଧେ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଏହାକୁ ସେଇ ଅନୁପାତରେ ଯଦି ଭଲ ଯତ୍ନ କରିବେ, 2 କେଜି ପର୍ଯ୍ୟନ୍ତ ମଧ୍ୟ ରହିବ। ସେଇ 2 କେଜି ହେଲେ ପ୍ରାୟ ଆପଣଙ୍କୁ କେଜି ଯଦି 20ରୁ 30 ଟଙ୍କା ମଧ୍ୟ ବିକ୍ରି କଲେ, ଗୋଟେ ଗୋଟେ ବନ୍ଧାକୁ ଆପଣ 40ରୁ 50 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେଣୁ ଆପଣମାନେ ବି ଲଗାନ୍ତୁ। ତ ଏହାର ଟିକେ ଫୁଲ ଦେଖିବା, ସେଇ ଗଛର ଫୁଲ ଏଇ ଦେଖୁଛନ୍ତି, ଏହାର ଫୁଲ ଅଟେ ଏହା। ଏହାର ଫୁଲ ଏମିତି ଏହା ଏଇଟା ହେଉଛି ତାର ଗଛ, ଦେଖୁଛନ୍ତି, ସେମ୍ ଏହାର ପତ୍ର ଯାହା ଏହାର ସେଇ ପତ୍ର। ତେଣୁ ଏମିତି ହେଇଛି ଏହାର ଗଛଟି ଦେଖୁଛନ୍ତି। ଏବଂ ଦେଖ, ଏହା ପ୍ରାୟ ସୋରିଷ ଫୁଲ ପରି ଦେଖାଯାଉଛି। ତେଣୁ ଦେଖିବା ଏହାର ମଞ୍ଜି କେମିତି ହେଉଛି। ଯଦି ମଞ୍ଜି ହେବ, ମୁଁ ଏହାକୁ ରଖି ମଞ୍ଜି ବାହାର କରିକି ରଖିବି, ପୁଣି ଆସନ୍ତା ବର୍ଷକୁ ପକାଇବାକୁ ଚେଷ୍ଟା କରିବି। ତ ଦେଖାଯାଉ କ'ଣ ହେଉଛି, ହେଇପାରୁଛି ଯଦି କରିବା। ତେଣୁ ପ୍ରାୟ ସୋରିଷ ଏଇ ଦେଖୁଛନ୍ତି, ପାଖରେ ଗୋଟେ ସୋରିଷ ଗଛ ଅଛି। ଏଇଟା ସେମ୍ ଏହାର ସୋରିଷ ଗଛ ଯେମିତି ଅଛି ତାର ଗଛ ଏହା, ଖାଲି ଏହାର ପତ୍ର ହିଁ ଟିକେ ଅଲଗା, କିନ୍ତୁ ତାର ଫଳ ସେମ୍ ସବୁ। ଏହାର ମଞ୍ଜି ମଧ୍ୟ ସୋରିଷ ଭଳିଆ ଦେଖାଯାଉଛି। ତେଣୁ ଏହା ତ ଅଧିକ ଲାଭ ଦେଖାବାର ଆଶା ହେଉନି, କାରଣ କମ୍ ଲଗେଇଛି। ତେଣୁ ଯଦି ଏହା ମାର୍କେଟ ଭଲ ଚାଲିବ, ନେକ୍ସଟ ଇୟର୍ ଆଡ଼କୁ ଏହା ଅଧିକ ଲାଭ ହେଇପାରିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ତା ତଳକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଅପଲୋଡ଼ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ମିଳିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।